ଝରଣାର ପ୍ରେମ ପରଶ, ନଈର ମନ ଉଚ୍ଛନ, କାଚ କେନ୍ଦୁ ପାଣି ଯେ ପ୍ରୀତି ପୀୟୂଷ, ଚାଷୀର ଜୀବନ ଧନ। କେତେ ଆନନ୍ଦ ପୁଲକ ମନେ ଭରି ଦିଏ, ସବୁଜିମା ରୂପ ଦେଖି ଆଖି ପୂରି ଯାଏ, ମନ ନାଚି ନାଚି ଝୁମି ଝୁମି ଯାଏ। ତୋ ଗାଁର ନଈ ମୋ ଗାଁ ଛୁଏଁ, ତା ଢେଉର ଗୀତ ମନ ଭୁଲାଏ।
କନ୍ଧମାଳ ଜିଲ୍ଲା କନୂଆ ଗାଁର ଯୁଗା ପଦର ଗାଁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ହିନ୍ଦୁ ଖ୍ରୀଷ୍ଟିଆନ ମିଶି ରହିଥିବା 80 ପରିବାର। ନା ଅଛି ଈର୍ଷା, ନା ଅଛି ଅହଙ୍କାର, କେବଳ ଭାଇଚାରା ନେଇ ଚଳିଥାନ୍ତି ଯୁଗା ପଦର ଗ୍ରାମବାସୀ। ଯେଉଁଠି ଗୋଟେ ନୂଆ ଖୁସି ନେଇ ପହଞ୍ଚିଥିଲା ପ୍ରତିଜ୍ଞା ଟିଭି ନୂଆ ବର୍ଷର ଭେଟଘାଟକୁ ଉପଭୋଗ କରିବା ପାଇଁ। ଏହି ନୂଆ ବର୍ଷର ଭେଟଘାଟ ଡିସେମ୍ବର 25ରୁ ପ୍ରଭୁ ଯୀଶୁଙ୍କୁ ଅନ୍ତରରେ ଭକ୍ତି ସହ ନିଜ ଘରକୁ ସୁସଜ୍ଜିତ କରି ବିଭିନ୍ନ ସାଂସ୍କୃତିକ ମୂଳକ କାର୍ଯ୍ୟକ୍ରମ କରି ବେଶ ଉପଭୋଗ କରିଥାନ୍ତି। କିନ୍ତୁ ଡିସେମ୍ବର 31ରେ ନୂଆ ବର୍ଷର ଭେଟଘାଟ ଟିକେ ନିଆରା ଥିଲା।
ଅଭିନନ୍ଦନ, ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ।
ଏଇଟା ହଉଛି ଆମର 10ତମ ବାର୍ଷିକ ଉତ୍ସବ ବା ନୂଆବର୍ଷ ଭେଟଘାଟ। ଏହି ଉତ୍ସବ ଆମର ଯୋଉ ପୂର୍ବ ପିଢ଼ିମାନେ, ଯୋଉ ବୁଦ୍ଧିଜୀବୀ ମାନେ ଆମକୁ ସାଉଁଟିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତେଣୁ କେତେ ପଳେଇଲେଣି, କେତେ ଆମ ଗହଣାରେ ଅଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣେଇବି।
ଏହି ଶୁଭ ସନ୍ଧ୍ୟାରେ ଆଜି ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ପ୍ରିୟର ସମସ୍ତଙ୍କୁ, ମଞ୍ଚାସୀନ ତଥା ମୋ ସାମ୍ନାରେ ଥିବା ସମସ୍ତଙ୍କୁ ନୂଆ ବର୍ଷର
ଆମମାନେ ଯେଉଁ ମିଡ଼ିଆ କୋଅର୍ଡିନେଟରଙ୍କ ନାମ ଆମମାନେ କହୁଥିଲୁ, ସେ ହେଉଛନ୍ତି ଆମର ପ୍ରତିଜ୍ଞା ଟିଭିର MD ମହୋଦୟ। ଆଉ ସେ ଆମମାନଙ୍କୁ ସହଯୋଗ କରିଥିବାରୁ, ଆମମାନଙ୍କ ଗହଣରେ ରହିଥିବାରୁ ପୁଣି ଥରେ ସେ ଭଉଣୀଙ୍କ ପାଇଁ
20 ମସିହାର ଶେଷ ବର୍ଷ ଶେଷର ପ୍ରଥମ ମାସର ତୃତୀୟ ଦିବସ ମଧ୍ୟରେ ଉପସ୍ଥିତ ହୋଇଥିବା ମୋର ପ୍ରତ୍ୟେକ ବାପାମାନଙ୍କୁ, ବୟୋଜ୍ୟେଷ୍ଠ ମୋର ମା ମାନଙ୍କୁ
ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ବାପା ମା ଏବଂ କୁନି କୁନି ପିଲାମାନଙ୍କୁ ମୋର ଅନ୍ତରର ସହିତ ପ୍ରଣାମ।
ଶିବାଜୀ ଯୁବକ ସଂଘକୁ ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଗାଁର ନାଁ ରଖନ୍ତୁ। ଏ ଗାଁ ମାଟିର ବାସ୍ନା ସବୁଦିନ ପାଇଁ ଆମକୁ ଏଇଠିକି ଟାଣିକି ଆଣୁଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିଜେ ଡାକ୍ତର ହେଇକି ଆସିଛନ୍ତି। ସିଏ ତାଙ୍କର ଅତି ମୂଲ୍ୟବାନ ସମୟ ଦେଇକି ଆମର ଏଇ ଖୁସିର ଦିବସରେ ସାମିଲ ହେଇଥିବା ପାଇଁ ମୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗୁଞ୍ଜିବାଡ଼ିର ସମିତି ସଭ୍ୟ ବୋଲି ସମସ୍ତେ ଯାହାକୁ ଆଖ୍ୟା ଦିଅନ୍ତି, ତାଙ୍କୁ ଆମେ କଞ୍ଜାମେଣ୍ଡିର ସମିତି ସଭ୍ୟ ତ କହିପାରିବୁ ନାହିଁ, ସେ ଜଣେ ଆମ କଞ୍ଜାମେଣ୍ଡିର ଅତି ନିକଟତମ ବନ୍ଧୁ ବୋଲିକି ଆମେ ତାକୁ ମାନ୍ୟତା ଦେଉଛୁ।
ଗୁଣୀ ଜ୍ଞାନୀ ବିବେକୀ ବୁଦ୍ଧିଜୀବୀ ଜନସାଧାରଣ, ଆପଣମାନଙ୍କୁ ଏ ନବବର୍ଷେ ମୁହିଁ କରୁଛି ଭୂମିଷ୍ଠ ପ୍ରଣାମ।
ତୁମ ସୁଖ ଶାନ୍ତି ପ୍ରଗତି ନିମନ୍ତେ ଈଶ୍ୱରଙ୍କୁ କରେ ଅଳି। ଫୁଲ ପରି ଫୁଟୁ, ବାସନା ଚମକୁ, ହେଉ ଅମୃତମୟ ଜୀବନ। ସବୁ ପରିସ୍ଥିତି ସବୁ ସମୟରେ ପ୍ରଭୁ ଦିଅନ୍ତି ଇନ୍ଧନ। ମାତା ପିତା, ମାଟି ମା ଓ ସମାଜ ପାଇଁ ଦେଇ ତନ ମନ ଧନ, ପରିବାରରେ ରହି ଏ ମର୍ତ୍ତ୍ୟ ମଣ୍ଡଳେ ସୁଖ କାଟୁ ସବୁ ଦିନ।
2009 ମସିହା ଜାନୁଆରୀ 1 ତାରିଖରୁ ଶିବାଜୀ ଯୁବକ ସଂଘ ଆନୁକୂଲ୍ୟରେ ନବବର୍ଷକୁ ପାଳନ କରିଥିଲେ। ଗ୍ରାମର ସମସ୍ତ ପରିବାରକୁ ନେଇ ଭୋଜି ଆୟୋଜନ କରାଯାଇଥାଏ। ତା ପରଦିନ ସନ୍ଧ୍ୟାରେ କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥାନ୍ତି। BDO, MLA, sarpanch, ward member ଏବଂ ବ୍ଲକର ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅତିଥି ରୂପେ ଆହ୍ୱାନ କରାଯାଇଥାଏ। ବର୍ତ୍ତମାନ 2020 ମସିହା ଜାନୁଆରୀ 1 ବା 2 ତାରିଖରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଠିକ୍ ସେମିତି ଏକ୍ସମାସ ବଡ଼ଦିନ ଡିସେମ୍ବର 25 ତାରିଖକୁ ମଧ୍ୟ ଗ୍ରାମର ସମସ୍ତ ହିନ୍ଦୁ ଖ୍ରୀଷ୍ଟିଆନ ମିଳିମିଶି ପାଳନ କରିଥିଲେ। ଆମେ ଏକ ଓ ଅଭିନ୍ନ, ଏମିତି ଭାଇଚାରା ହୋଇ ଯେତେଦିନ ଯାଏ ବଞ୍ଚି ରହିଥିବେ ଏହି ଉତ୍ସବକୁ ପାଳନ କରିଥିବେ ବୋଲି।
ଏହି ଦଶମ ବାର୍ଷିକ ଶିବାଜୀ ଯୁବକ ସଂଘ ନୂଆଖାଇ ନୂଆବର୍ଷ ଭେଟଘାଟରେ ମୁଁ ଏଇ ଓଡ଼ିଶାବାସୀ ତଥା କନ୍ଧମାଳ ଜିଲ୍ଲାବାସୀ ତଥା ଏଇ ଯୁଗାପଦର ଗ୍ରାମବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ତଥା ମୁଁ କାମନା କରୁଛି ସେମାନଙ୍କର ଏଇ ନୂତନ ବର୍ଷ ସୁଖ ସମୃଦ୍ଧି ଏବଂ ସେମାନଙ୍କର ଚଲାପଥ କୁସୁମିତ ହେଉ। ଏବଂ ଏଇ ଯେଉଁ ପ୍ରତିଜ୍ଞା ଚ୍ୟାନେଲ ଆଜି ଗାଁର ଅନୁକୋଣରେ ପଶି ସବୁ ଯେଉଁ ନ୍ୟୁଜ୍ ସଂଗ୍ରହ କରି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ତେଣୁ ନୂଆ ବର୍ଷରେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଅନ୍ତିମ ପର୍ଯ୍ୟାୟରେ ଏଇ ନୂତନ ବର୍ଷର ଏଇ ଯେଉଁ ପର୍ଯ୍ୟାୟରେ ଆମକୁ ଆସି ପ୍ରତିଜ୍ଞା ଚ୍ୟାନେଲ ଆମକୁ ସହଭାଗିତା କରୁଛନ୍ତି, ସେମାନଙ୍କୁ, ସେଇ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ।
ଦଶମ ବାର୍ଷିକ ଉତ୍ସବ ଯେଉଁ ପାଳନ କରୁଛନ୍ତି, ୟା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତନୁଜା ନାୟକ, ଏ ସଂଘ ଶିବାଜୀ ଯୁବକ ସଂଘ ତରଫରୁ ଆଉ ଆମମାନଙ୍କର ମାଆମାନଙ୍କ ତରଫରୁ ଏଇ ନୂତନ ବର୍ଷ 2020 ମସିହାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତ ବାପା ମା, ଆମମାନଙ୍କର ଯେତେ ଜଣ ଏଇ ଗ୍ରାମବାସୀକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆମେ ପାଳିତ କରିବା ପାଇଁ ଉତ୍ସାହ ଦେଇଛି। ବର୍ଷକୁ ବର୍ଷ ଆମେ ସବୁବେଳେ ଏଇ ପ୍ରତିଜ୍ଞା ଚ୍ୟାନେଲକୁ ଆମେ ବିଶ୍ୱାସ କରୁଛୁ, ଯାହାଫଳରେ କି ଏ ପ୍ରତିଜ୍ଞା ଚ୍ୟାନେଲ ଏଇ ଆମ ଓଡ଼ିଶାର କଣେ କଣେ ବ୍ୟାପୁ ଆଉ ସୁନାମ ଅର୍ଜନ କରୁ। ଆମମାନଙ୍କର ଏ ପ୍ରୋଗ୍ରାମ ଓଡ଼ିଶାର କଣେ କଣେ ଖେଳିଯାଉ, ଆମମାନଙ୍କର ଏ ଅଭିନନ୍ଦନ ଅନ୍ୟ ନିକଟରେ ପହଞ୍ଚୁ, ଯାହାଫଳରେ କି ଆମମାନଙ୍କର ଆଗାମୀ ପିଢ଼ି ଆମମାନଙ୍କର ଦେଖି ଏଇ ଉତ୍ସାହ ସବୁବେଳେ ଜାରି ରଖନ୍ତୁ। ଶିବାଜୀ ଯୁବକ ସଂଘ ତରଫରୁ ଆଉ ଆମମାନଙ୍କର ମାଆମାନଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଏ ପ୍ରତିଜ୍ଞା ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଇ ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଧନ୍ୟବାଦ।
ଆଜ୍ଞା, ସମସ୍ତଙ୍କୁ ମୋର ଏ ନୂତନ ବର୍ଷ ଉପଲକ୍ଷେ 2020 ମସିହାର ନୂତନ ବର୍ଷର ଅଭିନନ୍ଦନ ମୁଁ ସାରା ଆମମାନଙ୍କର ଗ୍ରାମ ତରଫରୁ, ଆମମାନଙ୍କର ଜିଲ୍ଲା ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆମେ ଏହା ସମସ୍ତେ ମିଳିମିଶିକିରି ପ୍ରତିବର୍ଷ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକତା ହେଇ ଏହି ପ୍ରୋଗ୍ରାମକୁ ଆମେ କରୁଥାଉ। ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି, ସମସ୍ତଙ୍କ ମଧ୍ୟରେ ଆନନ୍ଦର ମନ, ସମସ୍ତେ ଯେଭଳି ଏହାକୁ ମିଳିମିଶି ଆମମାନେ କରିପାରିବୁ, ଆମେ ସମସ୍ତେ ଏଥିରେ ସହଯୋଗ କରି ଆପ୍ରାଣ ଉଦ୍ୟମ କରି ଆମମାନେ ଏହାକୁ ସମସ୍ତ ଆମମାନଙ୍କର ମଧ୍ୟରେ ରହିଥିବା କୁନି କୁନି ପିଲାମାନଙ୍କୁ ନେଇ ଏହାକୁ ଆମମାନେ କରିଥାଉ ଏବଂ ସମସ୍ତେ କିଭଳି ଆନନ୍ଦର ସହିତ ଏ ନୂତନ ବର୍ଷକୁ ଆମମାନେ ପଦାର୍ପଣ କରି ଆମମାନଙ୍କୁ ଗୋଟିଏ ବର୍ଷ ପୁଣି ଥରେ ଯେଉଁ ଈଶ୍ୱର ଦେଇଛନ୍ତି, ସେଇ ନୂତନ ବର୍ଷକୁ ଆମମାନେ ସୁନ୍ଦର ଭାବରେ କିଭଳି ଆମେ କରିପାରିବୁ, ସେଥିପାଇଁ ସମସ୍ତେ ଏକତା ହେଇ ଏହାକୁ କରିଥାଉ। ଏହା ଆମମାନଙ୍କର ଏତିକି ପ୍ରେରଣା ଦେଉ ଯେ ମୁଁ ଧନ୍ୟବାଦ ଦେଉଛି ଏଇ ପ୍ରତିଜ୍ଞା ଟିଭି ବା PTV ଚ୍ୟାନେଲକୁ। ସେ ଆଜି ସମସ୍ତ ଗଳିକନ୍ଦିରେ ରହି, ସମସ୍ତ ଗଳିକନ୍ଦିକୁ ଯାଇ ଆମମାନଙ୍କର ଭଳି ଏଇ ଗ୍ରାମାଞ୍ଚଳରେ ରହିଥିବା ଛୋଟ ଛୋଟ ଶିଶୁମାନଙ୍କ ମଧ୍ୟରେ ରହିଥିବା ପ୍ରତିଭାକୁ ସେମାନେ ସାରା ଓଡ଼ିଶାରେ ତାକୁ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି। ଆମମାନେ ସମସ୍ତେ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମମାନେ ଜାଣିବାକୁ ପାଇବା ଏଇଭଳି ଆମମାନଙ୍କ ପ୍ରତ୍ୟେକ ଅଞ୍ଚଳରେ ସମସ୍ତଙ୍କ ମନରେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଏକତା ହେଇ ସମସ୍ତ ବିଷୟକୁ ଆମମାନେ ସୁନ୍ଦର ଭାବରେ କିଭଳି ଆମେ ପାଳନ କରିପାରିବା, ଏହି ଏକତା ଆମମାନଙ୍କ ମଧ୍ୟରେ ରହିବା ଦରକାର। ସମସ୍ତଙ୍କ ମଧ୍ୟରେ ଭାଇଚାରା ହେବା ଦରକାର। କାରଣ ଏହା ଆମମାନଙ୍କ ପୂର୍ବପୁରୁଷମାନେ ଆମମାନଙ୍କୁ ଯେଉଁ ସନ୍ଦେଶ ଦେଇ ଯାଇଛନ୍ତି, ଆମମାନେ ସେମାନଙ୍କୁ ମଧ୍ୟ ସ୍ମରଣ କରି ଆଜି ଆମମାନେ ଆମମାନଙ୍କର ଗ୍ରାମର ସମସ୍ତ ପ୍ରକାର ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କୁ ଆମମାନେ ଆନନ୍ଦ ବାଣ୍ଟୁଅଛୁ। ଏହା ହିଁ ଆମମାନଙ୍କର ଏତିକି କାମନା। ଏବଂ ଆମମାନେ କିଭଳି ଆଗକୁ ଅଧିକରୁ ଅଧିକ ଏଇଭଳି ସହଯୋଗରେ, ସମସ୍ତଙ୍କର ସହଯୋଗରେ ଆମମାନେ ଏହି କାର୍ଯ୍ୟକ୍ରମକୁ ଆମମାନେ ସଫଳ କରିପାରିବୁ, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପୁଣି ଥରେ ଏହି ପ୍ରତିଜ୍ଞା ଟିଭି ଆମମାନଙ୍କ ମଧ୍ୟରେ ଆସି ଆମମାନଙ୍କ ପ୍ରୋଗ୍ରାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ ବିଷୟରେ ସେମାନେ ଆମମାନଙ୍କୁ ସହଯୋଗ କରି ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି। ସେଥିପାଇଁ ମୋ ତରଫରୁ, ଆମମାନଙ୍କ ଗ୍ରାମ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ।
ଏହି ଭାଇଚାରାର ସମ୍ପର୍କ ସାରା ଓଡ଼ିଶା, ଭାରତ ବର୍ଷରେ ଭଲ ବାର୍ତ୍ତା ଆଣିଦେବ ବୋଲି ଆମର ଆଶା ଓ ବିଶ୍ୱାସ। କନ୍ଧମାଳରୁ ଫିଲିପ କୁମାର ଦିଗାଲ, ମିହିରକାନ୍ତ ମିଶ୍ରଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।